ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀ। ଆଜି ଆମେ ଶାସ୍ତ୍ରବାଣୀରେ ଜାଣିବା ଯେ ବାସ୍ତୁମତରେ ବେଡ଼ରୁମ୍ ବା ଆପଣଙ୍କର ଶୋଇବା ଘର, ସାଧାରଣତଃ ଆମ ଶୋଇବା ଘରଟି ଯଦି ପ୍ରକୃତିର ବା ପଞ୍ଚତତ୍ତ୍ୱର ସନ୍ତୁଳିତ ମୁତାବକ ଥିବ, ତାହେଲେ ନିଶ୍ଚୟ ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଯଦି ଗୋଟେ ଘରେ ବାସ୍ତୁଦୋଷ ରହିଲା ଯେ ସାଧାରଣତଃ ବେଡ଼ରୁମ୍ ବା ଶୋଇବା ଘରଟି ଆପଣଙ୍କର ମୁଖ୍ୟ ଯିଏ ହେଇଥିବ, କର୍ତ୍ତା, ତାର ରହିବା ଦରକାର ନୈଋତ୍ୟ କୋଣରେ ବା ସାଉଥ୍ ୱେଷ୍ଟ, ଦକ୍ଷିଣ ପଶ୍ଚିମ ଦିଗରେ। ଏବଂ ଆପଣ ନ୍ୟୁ ମ୍ୟାରେଡ୍ କପଲ୍ ବା ଘରର ସାନ ପୁଅ ଯିଏ, ତାର ବେଡ଼ରୁମ୍ ହେଇଥିବ ନର୍ଥ ଇଷ୍ଟ, ଐଶାନ୍ୟ ଦିଗରେ। ତା ସହିତ ମଝିରେ ଯଦି ପୁଅମାନେ ଅଛନ୍ତି, ସେମାନଙ୍କ ପାଇଁ ଜୋନ୍ ରହିବ ଯେମିତିକି ଆପଣଙ୍କର ସାଉଥ୍ ଇଷ୍ଟ, ଅଗ୍ନିକୋଣ କିମ୍ବା ଆପଣଙ୍କର ଯେଉଁଟା ରହିଛି କି ଦକ୍ଷିଣ ଦିଗ। ତା ସହିତ ଯଦି ଝିଅ ରହିଛି, ଅବିବାହିତା ଝିଅ, ତାହେଲେ ତା ପାଇଁ ରହିବ ବେଡ଼ରୁମ୍ ଯେଉଁଟାକି ନର୍ଥ ୱେଷ୍ଟ, ବାୟୁ କୋଣ। ଯେମିତିକି ଝିଅଟିର ବିବାହ ହେବା ପର୍ଯ୍ୟନ୍ତ ସେ ଉତ୍ତର ପଶ୍ଚିମ ଦିଗ ବା ବାୟୁ ଦିଗରେ ରହିବା ବାସ୍ତୁ ମୁତାବକ ଶୁଭଙ୍କର ହେଇଥାଏ। ସେଥିରେ ରହିଛି କି ସର୍ଭାଣ୍ଟ ରୁମ୍, ଯାହାକି ଆଉଟସାଇଡ଼ରେ ହେବ, ଯେମିତି ନର୍ଥ ୱେଷ୍ଟ, ସେ ଯେଉଁଟା ଆମେ କହିପାରିବା ଡ୍ରାଇଭର କି ଆମ ଘରର ଡ୍ରାଇଭର ଅଛନ୍ତି କିମ୍ବା ଆମେ ଆଉଟସାଇଡ଼୍ ଲୋକ କାହାକୁ ରଖିବାକୁ ଚାହୁଁଛେ, ତାହେଲେ ସେ ମଧ୍ୟ ରହିବ ସେଇ ସାଇଡ଼ରେ, ଯାହାକୁ କୁହନ୍ତି ଆଉଟ୍ ହାଉସ୍, ନର୍ଥ ୱେଷ୍ଟରେ ବା ଉତ୍ତର ପଶ୍ଚିମ ଦିଗରେ। ଗେଷ୍ଟ ରୁମ୍ ଯଦି ରଖିବା ଆମେ ଅଲଗା ଗେଷ୍ଟ ରୁମ୍ କି ଟେମ୍ପୋରାରିଲି କିଏ ଆସିବେ ରହିବେ, ତାହେଲେ ସେଟା ମଧ୍ୟ ରହିବ ନର୍ଥ ୱେଷ୍ଟ ବା ବାୟୁ ଦିଗରେ, ଉତ୍ତର ପଶ୍ଚିମ ଦିଗରେ। ଯଦି ଏଭଳିଆ ଭାବରେ ସ୍ଥିତିରେ ବେଡ଼ରୁମ୍ ନାହିଁ, ମୁଖ୍ୟତଃ କି ଯଦି ମୁଖିଆଟା ଘରର କର୍ତ୍ତା କି ଆମର ସାଧାରଣତଃ ଓଡ଼ିଶା ଘରର, ଓଡ଼ିଆ ପ୍ରତ୍ୟେକ ଘରର ପରିବାରର ବାପା ହେଉଛନ୍ତି ମୁଖିଆ, ତାହେଲେ ବାପା ଯଦି ଦକ୍ଷିଣ ପଶ୍ଚିମରେ ନ ରହିକିନା ତାଙ୍କର ଜୋନ୍ ହେଲା ନର୍ଥ ଇଷ୍ଟରେ କିମ୍ବା ନର୍ଥ ୱେଷ୍ଟରେ, ବାୟୁକୋଣ କିମ୍ବା ଐଶାନ୍ୟ ଦିଗରେ, ତାହେଲେ ସେଠି ମଧ୍ୟ ଗଡ଼ବଡ଼ ହେଇଗଲା ଯେ ସେ ଘରେ ସନ୍ତୁଳିତ ପରିବେଶ ରହିବ ନାହିଁ, ମୁଖିଆକୁ କେହି ମାନିବେନି। ସେଭଳି ଭାବରେ ଆମେ ଯଦି ଏଠି ଅଲଗା ଅଲଗା ଯେଉଁଟା ଜୋନ୍ ସବୁ କହିଲି, ଯିଏ ଯେଉଁଠି ରହିବା ଦରକାର, ସେଭଳିଆ ଯଦି ନାହିଁ, ତାହେଲେ ସେଠି ମଧ୍ୟ ବିଶୃଙ୍ଖଳା ରହିବ, ଘର ଭିତରେ ସମ୍ପର୍କରେ ତିକ୍ତତା ରହିବ, ଅସନ୍ତୁଳିତ ପରିବେଶ ସେ ଘରେ ଲାଗି ରହିବ। ତା ଭିତରେ ଆମର ରହିଛି ମୁଖ୍ୟତଃ କି ବେଡ଼ରୁମ୍ ଯେଉଁଟା ରହିଛି କି ସେଠି ଶୋଇବା ଘର ମୁଖ୍ୟତଃ ଯେଉଁ କହନ୍ତି ବୈବାହିକ ଜୀବନ ପରେ ବା ବିବାହ ପରେ ସେଠି ବିବାହ ଜୀବନରେ କେତେ ଶାନ୍ତି ମିଳିବ, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ବାସ୍ତୁଗତ ସମସ୍ୟା। ସେଠି ଜାତକ କିଛି କରିପାରିବନି, ରାଶି କିଛି କରିପାରିବ ନାହିଁ। ସେଥିରେ ରହିଛି ପ୍ରଥମ କଥା ଯେ ଆମର ଏଣ୍ଟ୍ରାନ୍ସରେ ଯେଉଁଟା ରହିଛି କି ଗୋଟେ ରିଙ୍ଗିଂ ବେଲ୍ ବାସ୍ତୁ ଆଇଟମ୍ ରହିଛି, ମୁଣ୍ଡରେ ବାଜିବ, ସେ ପାଇପ୍ ତିନିଟା ଓହଳି ଥାଏ, ଗୋଟେ ଘଣ୍ଟି ଭଳିଆ ଟିଙ୍ଗ ଟିଙ୍ଗ କରି ବାଜେ, ମୁଣ୍ଡ ବାଜିକି ଯାଏ ସେଥିରେ। କିମ୍ବା ଆପଣଙ୍କର କ୍ରିଷ୍ଟାଲ ବଲ୍, ତାକୁ ମଧ୍ୟ ରଖିପାରିବେ, ଯେଉଁଟା କୁହନ୍ତି ସ୍ଫଟିକ ଖଣ୍ଡେ, ସ୍ଫଟିକ ଓହଳିକି ରହିବ ଦ୍ୱାରବନ୍ଧରେ, ସେ ବି ଚଳିବ। ତା ସହିତ ଭିତରକୁ ଆମେ ଯେତେବେଳେ ଏଣ୍ଟ୍ରି କରୁଛେ, ସେ ଭିତରର ଯେଉଁଟା ରଙ୍ଗ ଥିଲା ଆମର ସାଧାରଣତଃ ୟେଲୋ କିମ୍ବା ଗ୍ରୀନ୍, ହଳଦିଆ କିମ୍ବା ସବୁଜ, ଧଳା, ପିଙ୍କ ଯେଉଁଟା ଗୋଲାପୀ ରଙ୍ଗ, ତାହେଲେ ଧଳା, ଗୋଲାପୀ, ସବୁଜ କିମ୍ବା ହଳଦିଆ, ଏ ଚାରିଟି କଲର୍ ଶୁଭ ହେଇଥାଏ। ତା ଭିତରୁ ୟେଲୋ ଆଣ୍ଡ ଗ୍ରୀନ୍, ହଳଦିଆ ଏବଂ ସବୁଜ ସବୁଠୁ ଅଧିକା ଶୁଭ ହେଇଥାଏ। ତାହେଲେ ଆମର ୱାଲ୍ ବା ଘରର କାନ୍ଥ ଗୁଡ଼ିକର କଲର୍ ହଉ କିମ୍ବା ଆପଣଙ୍କର ବେଡ଼ସିଟ୍, ବେଡ଼୍, ତା ସହିତ ଆପଣଙ୍କର ଡୋର୍ ସ୍କ୍ରିନ୍ କିମ୍ବା ୱାଲ୍ର ପେଣ୍ଟିଂ, ଏସବୁ ଗୁଡ଼ିକ ଯଦି ଏଇ ଚାରିଟା କଲର୍ରୁ କିଛି କଲର୍ ଥିବ, ତାହେଲେ ନିଶ୍ଚୟ ସେଠି ରହିବ କ'ଣ ନା ଶାନ୍ତି ପରିବେଶ ଏବଂ ରୋମାଣ୍ଟିକ୍ ପରିବେଶ ରହିବ, ଯେଉଁଟା କହନ୍ତି ପ୍ରେମପୂର୍ଣ୍ଣ ପରିବେଶ ରହିବ ସେ ଘର ଭିତରେ। ତା ସହିତ ମଧ୍ୟ ରହିଛି କି ଏସବୁ କରିବା ପରେ ବି ଯଦି ବିଶୃଙ୍ଖଳା ରହୁଛି ସ୍ୱାମୀ ସ୍ତ୍ରୀରେ, ତାହେଲେ ସେଠି ବି ରହିଛି ପ୍ରତିକାର କି ସ୍ତ୍ରୀଟି ରାତିରେ ଶୋଇଲା ବେଳେ କିଛି ସିନ୍ଦୁର ଶୋଇବା ଖଟର ବେଡ଼ର ତକିଆ ତଳେ ରଖିବ ଏବଂ ସେଇଠି ଯଦି ପସିବଲ୍ ସ୍ୱାମୀଙ୍କର ତକିଆ ତଳେ ରଖିଲା ଏବଂ ସକାଳୁ ସ୍ନାନ ସାରିବା ପରେ ସେ ସିନ୍ଦୁରକୁ ନିଜେ ମଥାରେ ପିନ୍ଧିବ, ତାହେଲେ ବି ସେଠି ସମାଧାନ ମିଳିବ। ଏବଂ ଅନେକ ସମୟରେ ମଧ୍ୟ ରହିଛି କି ଶୋଇବା ଘରର ରୁମ୍ ଗୁଡ଼ା, ଯେଉଁଟା କୁହନ୍ତି ଚଟାଣ, ଫ୍ଲୋର୍ ଗୁଡ଼ା, ଆମେ ଯଦି କ୍ଷୀର ଏବଂ ଲୁଣ ମିଶାଇ ଜଳରେ ଲୁଣ ଟିକେ ଏବଂ କ୍ଷୀର ଟିକେ ମିଶାଇ ଯଦି ଆମେ ପୋଛା ଲଗେଇବା, ସେଠି ରହିବ କ'ଣ ନା ରିଷ୍ଟ ଖଣ୍ଡନ ହେବ। ଅନେକ ସମୟରେ ମଧ୍ୟ ରହିଛି ଯଦି ସେଠି ଆମର ରହିଛି କି ଯେଉଁ ୱାଲ୍, ସେଠି ରାଧାକୃଷ୍ଣଙ୍କର ପ୍ରେମ ବା ଫଟୋ ଆମେ ଯଦି ଗୋଟେ ପ୍ରତିମାଟିଏ ବା ଇମେଜଟିଏ ରଖୁଛେ ୱାଲ୍ରେ, ସେ ବି ଆମ ପାଇଁ ଗୋଟେ ସମାଧାନ ମିଳିବ। ସେଠି ମଧ୍ୟ ବହି ଯାଉଥିବା ଝରଣା, ସବୁଜ ଆକାଶ ଏବଂ ଆପଣଙ୍କର ଗୋଟେ କୁହନ୍ତି ପେଣ୍ଟିଂ, ଯେମିତିକି ଗୋଟେ ସବୁଜ ଯେଉଁଟା କହନ୍ତି ଜଙ୍ଗଲ ଥିବ, ପାଣି ଯାଉଥିବ, ପରିବେଶ ଗୋଟେ ଶାନ୍ତପୂର୍ଣ୍ଣ ପରିବେଶ ହେଇଥିବ, ସେଭଳିଆ ପେଣ୍ଟିଂ ଗୋଟେ ଯଦି ବି ରହୁଛି ବେଡ଼ରୁମ୍ରେ, ତାହେଲେ ବି ସେଗୁଡ଼ିକ ଶୁଭ ହେଇଥାଏ। ଏବଂ ଅନେକ ସମୟରେ ଆମେ ଦେଖିଛେ କି ବେଡ଼୍ଟି ପଡ଼ିବ କେଉଁଠି, ଖଟଟି ପ୍ରକୃତରେ ପଡ଼ିବା ଦରକାର କେଉଁଠି ନା, ଖଟ ପଡ଼ିବାର ଜାଗା ହେଉଛି ସାଉଥ୍ ୱେଷ୍ଟ, ଦକ୍ଷିଣ ପଶ୍ଚିମ ଦିଗ, ଦକ୍ଷିଣ ଏବଂ ପଶ୍ଚିମର ମଝି ଏରିଆ, ତାକୁ କୁହନ୍ତି ନୈଋତ୍ୟ ଦିଗ। ସେଠି ରହିବା ସବୁଠାରୁ ଶୁଭଙ୍କର ହେଇଥାଏ। ଏବଂ ବେଡ଼ରୁମ୍ ଭିତରେ ଯଦି ଆମେ ମିରର ରଖୁଛେ, ଯେମିତିକି ଡ୍ରେସିଂ ଟେବୁଲ୍, ତାହେଲେ ସେ ଡ୍ରେସିଂ ଟେବୁଲ୍ ରହିବାର ଯୋଗ୍ୟ ରୁମ୍ ନୁହଁ, ସେଠି ନ ରହିଲେ ଭଲ। ଆଉ ଯଦି ଅଛି ଦର୍ପଣଟିଏ, ତାହେଲେ ସେ ଦର୍ପଣଟି ସବୁବେଳେ ଘୋରେଇକି ରଖିବେ, କାହିଁକିନା ଆମର ବାସ୍ତୁ ମତରେ ଅସୁର ବୋଲି କୁହାଯାଇଥାଏ ଦର୍ପଣକୁ, ଯେଉଁଥିରେ ମୁହଁ ଦେଖାଯାଏ ଆଉ ନିଜେ ନିଜର ଶତ୍ରୁ ପାଲଟି ଯାଇଥାନ୍ତେ। ସେଥିରେ ମଧ୍ୟ ବେଡ଼କୁ ଯଦି ମୁହଁ କରି ରହିଲା, ତାହେଲେ ସେଠି ବି ନେଗେଟିଭ୍ ହେଲା। ତା ସହିତ ମଧ୍ୟ ରହିଛି ଯେ ଯେତେବେଳେ ଆମେ ବ୍ୟବହାର କରୁନଥିବା, ସେତେବେଳେ ସବୁବେଳେ ଗୋଟେ କପଡ଼ା ଢାଙ୍କିକି ରଖିବେ। ତା ସହିତ ରହିଛି କ'ଣ ନା, ଐଶାନ୍ୟ ଦିଗ ଯେଉଁଟା ରହିବ, ନର୍ଥ ଇଷ୍ଟ ଏରିଆ ବେଡ଼ରୁମ୍ର, ସେଇଟା ଫାଙ୍କା ରହିବା ଦରକାର। ଆଉ ସେ ଜାଗାରେ କିଛି କିଛି ଫୁଲ ରହିବ, ଯେମିତି ପ୍ଲାଷ୍ଟିକ୍ ଫୁଲ ହେଉ କିମ୍ବା କିଛି ସଜବାଜ ଜିନିଷ, ଯେଉଁଟାକ କସ୍ମେଟିକ୍ ଆଇଟମ୍ କିଛି କିଛି ସେଇଟା ଆମେ ରଖିବା, ଯେଉଁଟାକି ମନ ଉପରେ ଶାନ୍ତ ପ୍ରଭାବ ଦେବ ଏବଂ ସେଠି ଫାଙ୍କା ବି ରହିବ। ଆଉ ଯଦି ଟିଭି ରଖୁଛେ, ତାହେଲେ ଟିଭିଟା ଆମେ ସବୁବେଳେ ସାଉଥ୍ କିମ୍ବା ଇଷ୍ଟ, ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗ, ଏ ଦୁଇଟି କାନ୍ଥରେ ଆମେ ତାକୁ ରଖିପାରିବା। ଘଣ୍ଟାଟିଏ ଯଦି ମାରିଛେ, ସେ ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଘଣ୍ଟା ବାସ୍ତୁ ମତରେ ସମୟର ଚକ୍ରକୁ ଇଣ୍ଡିକେଟ୍ କରିଥାଏ। ଯଦି ସମୟ ଭଲ ନଥାଏ, ଅନେକ ସମୟରେ ଅସୁବିଧା ହେଇଥାଏ। ସେତେବେଳେ ସମୟକୁ ଆମେ ରଖିପାରିବା ପୂର୍ବ ଦିଗ କାନ୍ଥରେ। ଯଦି ଆମେ ଏସି ଲଗାଉଛେ, ତାହେଲେ ଏସି ଯାହାକି ରହିବ ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ପଶ୍ଚିମ, ସେଇସବୁର ୱାଲ୍ରେ, ଯେମିତିକି ସାଉଥ୍ ୱାଲ୍ରେ ଚଳିବ କିମ୍ବା ଯେଉଁଟା କୁହନ୍ତି ୱେଷ୍ଟ। ତା ସହିତ ମଧ୍ୟ ରହିଛି କି ବହୁତ ସମୟରେ ଆମେ ଶୋଇବା ଘର ଭିତରେ କବୋର୍ଡ଼ ରଖିଛେ, ଯେଉଁଟା କୁହନ୍ତି ଆଲମିରା କିମ୍ବା ଥାକ ଅଛି। ତାହେଲେ ଆଲମିରାଟା ରହିବ କେଉଁଠି ନା ଆପଣଙ୍କର ଯେଉଁଟା ହେଉଛି କି ସାଉଥ୍ ଇଷ୍ଟ କିମ୍ବା ପଶ୍ଚିମ ଦିଗ, ଦକ୍ଷିଣ ଦିଗ ଏବଂ ଅଗ୍ନି, ଏ ତିନୋଟି ଜୋନ୍ ଭିତରେ ଯେଉଁଠି ବି ଚାହିଁବେ ତାକୁ ରଖିପାରିବେ, ଯାହାର ଫେସ୍ କି ଆପଣଙ୍କର ଉତ୍ତର କିମ୍ବା ପୂର୍ବ ଆଡ଼କୁ ହେଇଥିବ ଗଡ଼ରେଜର ମୁହଁଟା। ତା ସହିତ ମଧ୍ୟ ରହିଛି କି ମାନେ ଆମେ କବୋର୍ଡ଼ ଯଦି ବନଉଛେ, ବିଭିନ୍ନ ସମୟରେ ଆମର ଆଜିକା ଡେଟ୍ରେ ଆମେ ରୁମ୍ ଭିତରେ କବୋର୍ଡ଼ ତିଆରି କରୁଛେ, ତାହେଲେ ତା'ର ୱାଲ୍ ହେଉଛି ସାଉଥ୍ କିମ୍ବା ୱେଷ୍ଟ, ପଶ୍ଚିମ କିମ୍ବା ଦକ୍ଷିଣ ଦିଗ। ସେ ୱାଲ୍ରେ କବୋର୍ଡ଼ ରହିବା ଆମ ପାଇଁ ଶୁଭଙ୍କର ରହିବ। ଯଦି ସେ ଜୋନ୍ରେ ଆମର ଫାଙ୍କା ନାହିଁ, ଆମକୁ ବାଧ୍ୟ ହେଉଛି ଆମେ କରିବା ପାଇଁ ପୂର୍ବ କିମ୍ବା ଉତ୍ତର ଦିଗରେ, ତାହେଲେ ଆମେ ସବୁଯାକ ୱାଲ୍ ବ୍ୟବହାର କରିବା ନାହିଁ। କେବଳ ଆମର ଉପର ଅଞ୍ଚଳ ଯେତିକି ରହିବ, ସେ କାନ୍ଥର ଛାତକୁ ଲାଗିକି 3 ଫୁଟ 4 ଫୁଟ, ସେଇ ଭିତରେ କବୋର୍ଡ଼ ବନେଇବା। ୟାକୁ ସାରିବା ପରେ ଆମର ଆସିଲା କ'ଣ ନା ଘର ଭିତରେ ଆମେ କେଉଁ କଲର୍ର ଫ୍ଲୋର୍ କରିବା। ଆମେ ବେଳେବେଳେ ପକାଉଛେ ଯେଉଁଟା ମ୍ୟାଟ୍ କିମ୍ବା ଆପଣଙ୍କର କାର୍ପେଟ୍, ସେଥିରେ ଆମେ ମଧ୍ୟ ସେଠି କାର୍ପେଟ୍ର କଲର୍ ଗ୍ରୀନ୍, ଯେଉଁ ଘାସ ଗାଲିଚା ଭଳିଆ ଗ୍ରୀନ୍ କଲର୍ ହେଇପାରିଲେ ବହୁତ ଶୁଭଙ୍କର ରହିବ, ଯାହାକି ପଜିଟିଭ୍ ଭାଇବ୍ରେସନ୍ ଦେବ ମନକୁ। ତା ସହିତ ଆମର ଯେଉଁ ଆଜିକା ଡେଟ୍ରେ ଆମେ ଛାତର ଉପର ଚଟାଣ ଯେଉଁଟା ରହିଛି, ଛାତ ତଳଟା ଲାଗିଛି, ସେ ୱାଲ୍ରେ ଆମେ ଯଦି ଛାତର ତଳ ପଟେ ସେଠି ମଧ୍ୟ ରଙ୍ଗୀନ କରିବାକୁ ଚାହୁଁଛେ, ତାହେଲେ ସେଠି ମଧ୍ୟ ଆମେ କରିପାରିବା, ଯେଉଁଟା ହେଉଛି ବ୍ରାଇଟ୍ ହ୍ୱାଇଟ୍ କଲର୍, ଧଳା ରଙ୍ଗ, ଯାହାକି ଆମେ ଶୋଇଲା ବେଳେ ଆମ ନଜର ରହିବ ଉପରକୁ। ତାହେଲେ ଧଳା ରଙ୍ଗ ଅନେକାଂଶରେ ଶୁଭଙ୍କର ଦେଇଥାଏ। ତା ସହିତ ମଧ୍ୟ ରହିଛି ବେଡ଼ରୁମ୍। ବେଡ଼ରୁମ୍ର ଯେଉଁ ଏଣ୍ଟ୍ରି ଆମେ କରୁଛେ, ରୁମ୍ଟା ରହିଛି, ଏ ରୁମ୍ର ଯେଉଁଟାକି ଆମର ଇଏ ହେଉଛି ବେଡ଼ରୁମ୍, ତ ଆମେ ଏଠୁ ଏଣ୍ଟ୍ରି କରୁଛେ, ତାହେଲେ ଏଣ୍ଟ୍ରି ପାର୍ଟଟା ଆମର ଏଠି ମିଡ଼ିଲରେ ହେବନି। ଆମର ଯଦି ଉତ୍ତର କିମ୍ବା ପୂର୍ବକୁ ଟିକେ ମଡ଼େଇ କରୁଛେ, ତାହେଲେ ବେଷ୍ଟ ରହିବ ନର୍ଥ ଇଷ୍ଟ ଆଡ଼କୁ। ଯଦି ସାଉଥ୍ ୱେଷ୍ଟ ଆଡ଼କୁ ମୁହଁ ଅଛି ବେଡ଼ରୁମ୍ଟା, ତାହେଲେ ବି ସେଠି ନେଗେଟିଭ୍ ଉର୍ଜା କ୍ରିଏଟ୍ ହେବ। ପଶ୍ଚିମ, ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଏପଟକୁ କବାଟ ଅଛି, ସେପଟର ଏୟାରଟା ଆମକୁ ଭଲ ନଥାଏ, ନେଗେଟିଭ୍ ଉର୍ଜା କ୍ରିଏଟ୍ କରିଥାଏ। ସେଥିରେ ଆମର ଦାୟିତ୍ୱ ରହିଛି କି ସେ ଗୁଡ଼ିକରେ ସ୍କ୍ରିନ୍ ସବୁବେଳେ ରହିବ କିମ୍ବା ଡୋର୍ କ୍ଲୋଜର୍ ରହିଲେ ଆହୁରି ବେଟର୍ ରହିବ। ଯଦି ଆମକୁ ବାଲକୋନି ମିଳିଛି, ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଆମେ ଫ୍ଲାଟ୍ ନେଇଛେ, ଫ୍ଲାଟ୍ର ସାଉଥ୍ କିମ୍ବା ୱେଷ୍ଟ ଜୋନ୍ରେ ଆମର କବାଟ ଅଛି, ହେଲେ ସେଠି ଯେଉଁ ବାଲକୋନି ଅଛି, ସେ ବାଲକୋନିକି ବେଶୀ ମାତ୍ରାରେ ଆମେ ୟୁଜ୍ କରିବା ନାହିଁ। ସେପଟର ଝରକା କବାଟ ଆମେ ବନ୍ଦ ରଖିବା, ଯେତେବେଳେ ଦରକାର ଖୋଲିବା, ନଚେତ୍ ଆମେ ଏତେ ୟୁଜ୍ କରିବା ନାହିଁ, ନଚେତ୍ ନେଗେଟିଭ୍ ହେଇଥାଏ। ତା ସହିତ ରହିଛି କି ଆମେ ଗୋଟିଏ ମନେକର ସିଙ୍ଗିଲ୍ ରୁମ୍ରେ ରହୁଛେ, ଆମେ ସହରରେ ଭଡ଼ାରେ ରହୁଛେ ଆଉ ଆମର ଅପସନ୍ ନାହିଁ, ଗୋଟିଏ ରୁମ୍, ସେଇଠି ରୋଷେଇ, ସେଇଠି ଖାଇବା, ସେଇଠି ଠାକୁର, ସେଇଠି ସବୁ କିଛି। ତାହେଲେ ସେତେବେଳେ ଆମେ କ'ଣ କରିପାରିବା ନା, ଯଥାସମ୍ଭବ ଆମେ ଚେଷ୍ଟା କରିବା ଯେତେ ହାଲକା ଆମେ ଦ୍ରବ୍ୟ ଜିନିଷ ସେ ଭିତରେ ରଖିପାରିବା। ବାସ୍ତୁ ମତରେ ଅଯଥା ବ୍ୟବହାର ହେଉନଥିବା ଜିନିଷ ଗୁଡ଼ିକ ଯଦି 2 ବର୍ଷରୁ ଅଧିକା ଆମ ଘରେ ରହିଯାଏ, ତାହେଲେ ସେଠି କୁହାଯିବ ଯେ ଜାମ୍ ଧରିଲା ବା କଳଙ୍କି। ସେଥିରେ ଆମ ଭାଗ୍ୟରେ ବି କଳଙ୍କି ଲାଗିଯିବ, ଆମର ଟଙ୍କାରେ ବି କଳଙ୍କି ଲାଗିଯିବ, ସମ୍ପର୍କରେ ବି କଳଙ୍କି ଲାଗିଯିବ। ଅଭାବୀ ସ୍ଥିତି କେବେ ଛାଡ଼ିବନି। ସେଥିରେ ଆମେ ୟାକୁ ସବୁବେଳେ ଯେଉଁଟା ବ୍ୟବହାର ହେଉନାହିଁ ତାକୁ ବାହାରେ ଫୋପାଡ଼ି ଦେବେ, ତାକୁ ଘରେ ରଖିବେନି, ଘରର ବାହାରେ ରଖିବେ ଆଉ ଘରଟି ସବୁବେଳେ ସଫାସୁତୁରା ରଖିବେ। ଘରରେ ମନ୍ଦିର ବୋଲି ଆମେ କହିଥାଉ, ଭଗବାନଙ୍କର ବାସସ୍ଥାନ ବୋଲି କହିଥାଉ। ସେଥିଲାଗି ଘରଟି ଆମେ ଯେତେ ପରିଷ୍କାର ରଖିବା, ପ୍ରତ୍ୟେକ ଶନିବାର ଦିନ ଆମେ ଯଦି ଟିକେ ଲୁଣ ପାଣିରେ ପୋଛାପୋଛି କରିବା, ତା ସହିତ ଘରକୁ ଆମେ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖିପାରିବା, ତାହେଲେ ଦେଖିବେ କି ସବୁବେଳେ ଦେବତାମାନଙ୍କର ବାସସ୍ଥାନ ରହିବ, ଆମକୁ ଆଶୀର୍ବାଦ ପ୍ରାପ୍ତ ହେବ, ବାସ୍ତୁଗତ ସମସ୍ୟା କେବେ ଆସିବ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଆଜିର ସ୍ୱତନ୍ତ୍ର ଉପସ୍ଥାପନା, ସ୍ୱତନ୍ତ୍ର ଶାସ୍ତ୍ରବାଣୀ ଯେ ଆମର ଶୋଇବା ଘର ବା ବେଡ଼ରୁମ୍କୁ ନେଇ। ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।